ଜଙ୍ଗଲରେ ମହିଳାଙ୍କ ଝୁଲନ୍ତା ଶବ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଜୁଆଳିକଟା ଛକ ନିକଟ ଚତୁରୀ ପିଖରେ ଥିବା ଜଙ୍ଗଲ ଭିତରେ ରବିବାର ଦିନ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଜଣେ ମହିଳାଙ୍କ ଗଳିତ ଶବ ଦେଖିବାକୁ ମିଳିଛି। ଗଳିତ ଶବଟିର 60 ଭାଗ ଅଂଶ ନଷ୍ଟ ହୋଇଯାଇଥିବାରୁ ଚିହ୍ନଟ ହୋଇପାରିନାହିଁ। ଗଛରେ ପ୍ରାୟ 10ରୁ 12 ଦିନ ପୂର୍ବରୁ ଝୁଲି ରହିଥିବା ବେଳେ କିଛି ଦୂରରେ ମଦ ବୋତଲ ଓ ଗ୍ଲାସ୍ ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ଛୋଟ ଗଛର ଡାଳରେ ଏକ ଶାଢ଼ୀ ବେକରେ ଲାଗିଛି। ରବିବାର ଅପରାହ୍ନ ସ୍ଥାନୀୟ ଲୋକେ ଶବକୁ ଦେଖିବାକୁ ପାଇଥିଲେ। ନିପାଣିଆ ଗ୍ରାମର ୱାର୍ଡ ମେମ୍ବର ଏ ସମ୍ପର୍କରେ ଠାକୁରମୁଣ୍ଡା ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଶବ ନିକଟରେ ଏକ ବ୍ୟାଗ୍ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହା ଏକ ହତ୍ୟାକାଣ୍ଡ ହୋଇଥିବାର ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଅଧିକ ତଦନ୍ତ ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁଖଦେବ ଖଟୁଆଙ୍କ ସହ ସମ୍ବିତ କୁମାର ତ୍ରିପାଠୀଙ୍କ ରିପୋର୍ଟ।